Hi friend, Jay Jagannath. Welcome to my next vlog video. ଏଇ ବ୍ଲଗ୍ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଏଇ ଭିଡ଼ିଓଟା ହେଉଛି ଆମ ଗ୍ରାମର ବାର୍ଷିକ ଉତ୍ସବ, ଯାହା ଆମ ଗ୍ରାମର ଅଷ୍ଟପ୍ରହରୀ 2 ଦିନ ଧରି ଚାଲିଥାଏ। ବହୁତ ନାମଯଜ୍ଞ ହୋଇଥାଏ, 2 ଦିନ ଧରି ବହୁତ ମଜା ହୁଏ। ପ୍ରଥମ ଦିନ ଆମ ଗ୍ରାମରେ ରାତିରେ ହରିହାଟ ଗ୍ରାମ ସାରା ବୁଲେ, ଆଉ ସେକେଣ୍ଡ ଦିନ ଗ୍ରାମରେ ଯେଉଁଟା ଲାଷ୍ଟ ଦିନ ହୋଇଥାଏ, ସେଇଟା ଆମର ନଗର କୀର୍ତ୍ତନ ହୋଇଥାଏ ଏବଂ ପ୍ରସାଦ ସେବନର ବି ବ୍ୟବସ୍ଥା ରହିଥାଏ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି ଆଣ୍ଡ ଗ୍ୟାରେଣ୍ଟି ବି ଦେଉଛି, ଏଭଳିଆ ଭିଡ଼ିଓ ଆପଣ କେବେ ବି ଦେଖିନଥିବେ। ରୋଷେଇ କାର୍ଯ୍ୟ ଚାଲିଛି, ଟିକେ ଜୁମ୍ କରି ଦେଖିନେବା। ସେଠି ବି ଇଏ ହେଉଛନ୍ତି ମା ବୁଢ଼ୀ ଜାଗୁଳାଇ, ଆମ ଗ୍ରାମର ଗ୍ରାମ ଦେବତୀ। ତାଙ୍କରି ପାଖରେ ହିଁ ଆମ ଗ୍ରାମର ଅଷ୍ଟପ୍ରହରୀ, ଯାହାକି ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଏ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତୋର ଫୋନ୍ ନାହିଁ, ଏଇଠି ଥା, ମୁଁ ଟିକେ ଟିକେ ଥା।
ଦେଖନ୍ତୁ କେତେ ମାତ୍ରାରେ ଗ୍ରାମବାସୀମାନେ ଅଛନ୍ତି, ପୁରା ଜାଗା ଜାମ୍ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ କିଭଳି ସଂକୀର୍ତ୍ତନ ମଣ୍ଡଳୀର ଲୋକମାନଙ୍କୁ ବନ୍ଦାପନା କରାଯାଇ ଅଣାଯାଉଛି। କେତେ ସୁନ୍ଦର ଦୃଶ୍ୟ, ଆଖି ପୁରି ଯାଉଛି। ଏବେ ନାମଯଜ୍ଞ ସଂକୀର୍ତ୍ତନ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ହରିଆଟ ହେବ। ତେଣୁ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ପରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖିବାକୁ ହିଁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଂକୀର୍ତ୍ତନ ହେଉଛି। ମୋତେ ତ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ବି ଏ ସଂକୀର୍ତ୍ତନ ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଧୀରେ ଧୀରେ ଭକ୍ତମାନେ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଭିଡ଼ ଲାଗିଲେଣି। ଦେଖନ୍ତୁ କେତେ ମାତ୍ରାରେ ଭକ୍ତମାନେ ଆସି ପହଞ୍ଚିଲେଣି। ଏ ଭିତରେ କେତେ ସୁନ୍ଦର ଭାବେ ସଜା ହେଇଛି, ଚାଲନ୍ତୁ ଚାରିପଟେ ବୁଲିକି ଦେଖିବା।
ବର୍ତ୍ତମାନ ସଂକୀର୍ତ୍ତନ ଗ୍ରାମ ଭ୍ରମଣ ପାଇଁ ବାହାରି ଆସିଛନ୍ତି। ହରିହାଟ ଆରମ୍ଭ ହେଇଛି। ଲୋକମାନେ ନାମ ସଙ୍କୀର୍ତ୍ତନ କରି ହରିହାଟ ପାଇଁ ଗ୍ରାମରେ ଭ୍ରମଣ କରୁଛନ୍ତି। ଚାଲନ୍ତୁ ସେ ଭିଡ଼ିଓ ସବୁ କିଛି ଦେଖିବା। ଆମ ଗ୍ରାମରେ ଏକ ଭାଗବତ ଘର ଥାଏ, ଯେଉଁଠି ପ୍ରଥମେ ବହି ଗୁଡ଼ିକୁ ପୂଜା କରାଯାଏ। ତାପରେ ବହି ଗୁଡ଼ିକୁ ଗ୍ରାମ ମଧ୍ୟରେ ସମସ୍ତଙ୍କ ଘରେ ବଣ୍ଟାଯାଏ। ହରିହାଟର ଟାଇମରେ ବହି ଗୁଡ଼ିକ ସମସ୍ତେ ଘରେ ପଢ଼ନ୍ତି। ତାପରେ ପୁଣି ବହି ଗୁଡ଼ିକୁ ରିଟର୍ଣ୍ଣ କରାଯାଏ। ଏଇଠି ବହିର ପୂଜା କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ନନା କରୁଛନ୍ତି।
ମୁଁ ପଢିଲେ ସାଢେ ସବୁ ଇଏ ହବ।
ନନା, ତମ ବହି ତମେ ପଢିବ, ଆମେ ଆମର ଦି ଖଣ୍ଡ।
ନାଇଁ, ତୁ କୁଆଡେ ହୁଣ୍ଡି ତାକୁ ଦେଖାଯାଉ।
ଆମର ଦଶ ମାଳ କୁଆଡେ ଯାଉଛି।
ଆରେ, ଦୀପ ଗୁଡା ଲଗେଇଲେନି, ଦୀପ ଆଣ।
ଆମ ଠାକୁର ଘରେ ବହି ପଢା ହବ, ତା ଦେହରେ ଖଣ୍ଡେ ସର୍ଟ ଅଛି, ଆମ ଭାଗବତ ଖଣ୍ଡେ ପଢିବ ଜଣେ। ବହି ରଖିଦେବୁ, ସେ ପଢିବେ।
ଇଏ ଆମ ଗ୍ରାମର ବିଲେଶ୍ୱର ମହାପ୍ରଭୁଙ୍କ ମନ୍ଦିର। ଚାଲନ୍ତୁ ମହାପ୍ରଭୁଙ୍କ ମନ୍ଦିରକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା।
ବିଲେଶ୍ୱର ଠାକୁର। ବିଲେଶ୍ୱର ମନ୍ଦିର ସନ୍ଧ୍ୟାଶାଳ, ବହୁତ ସାରା ରୋଷେଇ ହେଇଛି।
ଏଇଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସବୁ ଭକ୍ତମାନେ ଏଇଠି ପ୍ରସାଦ ସେବନ କରିବେ।
ସବୁ ମସିଣା ପଡ଼ିଛି, ଲୋକମାନେ ଏଇଠି ବସିକି ଆନନ୍ଦ ବଜାରରେ ପ୍ରସାଦ ସେବନ କରିବେ କିଛି ସମୟ।
ବର୍ତ୍ତମାନ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବହୁତ ମାତ୍ରାର ଭକ୍ତ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରୁଛନ୍ତି।
ଆମ ଡ୍ୟୁଟି ପାଇଲା। ରାଜା ଆମ ଡ୍ୟୁଟି ପାଇଲା। ଇଏ କଣ ରେ? ଲାଇନଟା କଣ? ନାଇଟ୍ ମ୍ୟାଚ୍ ହଉଛି, କାନ୍ଦୁଥିବେ ବାପୁ ନା। ଓଇ ବାପୁ ନା,
ତୁ କୁଆଡ଼େ ପଳେଇ ଯାଉଛୁ?
ଡବଲ ପଳେଇଗଲାଣି, ଡବଲ କାହିଁ ହେଲେଣି?
ନା ମ, ଓ ଡବଲ। ହଁ, ମତେ ମୁଁ ହେଲେ ଆଉ ଗୋଟା ତାଙ୍କ କଥା କହୁଛ।
ଡବଲ ଲଗେଇଦବୁ।
ଦେଇବ ନା
ଏଇପଟୁ।
ଆଉ କିଛି ସମୟ ପରେ ନଗର କୀର୍ତ୍ତନ ଗାଁ ବୁଲିବା ପାଇଁ ବାହାରିବ।
ବର୍ତ୍ତମାନ ପ୍ରଭୁ ନଗର କୀର୍ତ୍ତନ ନେଇ ଗ୍ରାମ ଭ୍ରମଣ କରିବାକୁ ବାହାରି ଯାଇଛନ୍ତି। ଗ୍ରାମ ଭ୍ରମଣ କରି ପୁଣି ଏଇଠିକି ଫେରି ଆସିବେ।
ମୂର୍ତ୍ତି ଦେଖିଦେବା। ପଠେଇଯିବ। ଫଟୋ ପଠେଇ ସାରିଲିଣି।
ଜୋର ପକଉଛୁ, ପଡି ଚୁନା ହେଇଯିବନି।
ବାବା।
ହଁ ବା।
ମାଇକ୍ ଆମ ସେପଟ ମାଇକ୍ ବେଶୀ ଆସିପାରିବେନି ଆମର।
ଚାଲ।
ଆଉ ଜଣେ ନାଁ ଅଛି।
ହଁ।
ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ା ହବ।
ଗୋଟା ଗ୍ଲାସ ଭାଙ୍ଗ ନାହିଁ, ପ୍ଲେନ୍, ଖାଲି ପ୍ଲେନ୍।
ହୁଁ।
ପକେଇବା। କେତେବେଳେ ଆମେ ଦଉନୁ। ଲୋକ ଦେଖନ୍ତୁ ଭାଇ।
ଦବ ବୋଲି ଦଉଛି।
ଯିବା। ବିଶେଷ ଘୋଷଣା ହେଲାଣି।
ପ୍ରଭୁ ନଗର କୀର୍ତ୍ତନ ସାରି, ଗ୍ରାମ ଭ୍ରମଣ ସାରି ତାଙ୍କର ପୁରୁଣା ଜାଗାକୁ ପୁଣି ଫେରି ଆସିଛନ୍ତି। ଆଉ କିଛି ସମୟ ମଧ୍ୟରେ ବି ଆମର ଦଧିହାଣ୍ଡି କଳସ ଭଙ୍ଗାର ପ୍ରୋଗ୍ରାମ ଆରମ୍ଭ ହେବ। ଭିଡ଼ିଓକୁ ଜମାକୁ ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କରିଦେଲେ ଆପଣମାନେ କିଛି ବି ମଜା ପାଇବେ ନାହିଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି, ଏ ସିଚୁଏସନ୍ କିଭଳି ଅଛି ଆଉ ଏ ଜାଗାର ମହାତ୍ମ୍ୟ କ'ଣ, ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ସୁନ୍ଦର କମେଣ୍ଟ ଗୋଟେ କରିଦିଅନ୍ତୁ।
ଦୟାକରି ଆସନ ଭିତରକୁ ହଟିବାକୁ।
ବହୁତ ଅସୁବିଧା ହେଉଛି। ଯେଉଁମାନେ ହରିଲୁଟ ଆଣିଛନ୍ତି ସମସ୍ତେ ପକେଇ ଦିଅନ୍ତୁ, ତାପରେ ପ୍ରଭୁଙ୍କ
ଇଏ ଯୋଉ ମଜା, ଆଉ ଏମିତି ସବୁଥିରେ ଇଏ ଲଗେଇଲେ ଆଉ ହବ? ଏମିତି ହେଲେ ଆଉ ଭାଙ୍ଗି।
ବାବୁ।
ପ୍ରଭୁଙ୍କ ପାଖରେ ଧୂଆଁ ଫୁଆଁ ଦିଆଯାଉଛି, ତେଣୁକରି ଧୂଆଁ ଗୁଡ଼ିକ ଚାରିଆଡ଼େ ଖେଳିଯାଉଛି। ସେଥିଲାଗି ଭିଡ଼ିଓର କ୍ୱାଲିଟି ଟିକେ ଖରାପ ଆସୁଛି।
କରିଲି କୋଳ ପ୍ରେମାନନ୍ଦରେ ମୁଁ ନିତ୍ୟାନନ୍ଦ ହେଲି, ପ୍ରେମାନନ୍ଦରେ ମୁଁ ନିତ୍ୟାନନ୍ଦ ହେଲି, ସଦାନନ୍ଦରେ ଆଜି କି।
ମହାପ୍ରଭୁ ମହାଦେବ ସୁନ୍ଦର ସମସ୍ତ ପ୍ରକାର ଧାମ। ହରି ହର।
ହ୍ୟାଲୋ।
ଲାଇଟଟା ଦେଇଦେ, ଲାଇଟଟା ଦେଇଦେ।
ଏବେ ଦଧିଭାଣ୍ଡ ଭଙ୍ଗା ହେବ, ଧ୍ୟାନ ସେ ଦେଖନ୍ତୁ। ଏବେ ଦଧିଭାଣ୍ଡ ଭଙ୍ଗା ହେବ, ଧ୍ୟାନ ସେ ଦେଖନ୍ତୁ।
ସମସ୍ତ ଶ୍ରଦ୍ଧାଳୁ ମଉସା ମାଉସୀ ଏବଂ ଭାଇ ଭଉଣୀ ସମସ୍ତେ ଯେତେ ଶ୍ରଦ୍ଧାଳୁ ଏ ଜାଗାରେ ଏକଜୁଟ ହୋଇଛନ୍ତି। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପ୍ରସାଦ ବି ପ୍ରସ୍ତୁତ ହୋଇସାରିଛି। ସମସ୍ତେ ଆନନ୍ଦ ବଜାରକୁ ଯାଇ ସୁରକ୍ଷାରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିବେ। ବିଶେଷ ସମସ୍ତ ମହାମାନଙ୍କର ବର୍ତ୍ତମାନ ଆନନ୍ଦ ବଜାର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ପ୍ରସାଦ ପାଇବା ପରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରସାଦ ପାଇ ନିଜ ନିଜ ଘରକୁ ଫେରିବେ। ବିଶେଷ ଆମର ମା ମାନେ ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତୁ। ପ୍ରଥମେ ବିଶେଷ ଅନୁରୋଧ କରିବି।
ପୁରୁଷ ଲୋକମାନେ କେହି ବସନ୍ତୁ ନାହିଁ। ପ୍ରସାଦ
ଶଙ୍କର ବାବା, ବୈକୁଣ୍ଠ ବାବା।
ଆଉ ଜାଗା ନାହିଁ, ସେପଟେ ନାହିଁ। ରହିଯାଅ, ରହିଯାଅ, ଆଉ ନାହିଁ ଜାଗା। ଜାଗା ନାହିଁ ଆଉ ଅଛି।
ଜାଣିନି।
ଦେଖନ୍ତୁ, କେତେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି ଆଉ ଚାଲନ୍ତୁ, ଆମେ ବି ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଘରକୁ ଯିବା। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।
କାହାକୁ ବରାଦ କରୁନା, ଆଣିବେ ସେ ପତର ଗୋଟ।